ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ମହାପ୍ରଭୁ ଶ୍ରୀରାମଙ୍କର ମହାଯଜ୍ଞ ହେଉଥିବା ସ୍ଥାନରେ। ମୋ ପଛରେ ଦେଖିପାରୁଥିବେ ସେଇ ଅଦ୍ଭୁତନୀୟ ଯଜ୍ଞ ମଣ୍ଡପ, ଯାହାକୁ ଦେଖିଲା ମାତ୍ରେ ଆଖି କି ଗୋଟେ ଶାନ୍ତି ମିଳୁଛି। ଏତେ ସୁନ୍ଦର, ଏତେ ଭଲସେ ବନା ହେଇଛି ସେ ମଣ୍ଡପଟାକୁ। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ସେଇ ମଣ୍ଡପ ଯେଉଁଠି ମହାପ୍ରଭୁ ଶ୍ରୀରାମଙ୍କର ମହାଯଜ୍ଞ ହେବାର ଅଛି। ଖାଲି ଏଠି ନୁହେଁ, ଏଠି ଛୋଟ ଛୋଟ ହେଇକି ମହା ମାନେ ଛୋଟ ଛୋଟ ଯଜ୍ଞ ଏ ସାଇଡ଼୍ରେ ବି ଜଳିବାର ଅଛି। କିନ୍ତୁ ବଡ଼ ଯଜ୍ଞଟା ଯେଉଁଠି ହେବ, ଏଇଟା ହେଲା ସେଇ ମଣ୍ଡପଟା ଯେଉଁଠି ବଡ଼ ଯଜ୍ଞ ହେବ। ତା ସାଙ୍ଗକୁ ଏ ସାଇଡ଼୍ରେ ସବୁ ଛୋଟ ଛୋଟ ଯଜ୍ଞ ହେବାର ଅଛି। ଆଉ ଏ ସାଇଡ଼୍ରେ ବି ରହିଛି। ଏ ସାଇଡ଼୍ରେ ଯେତିକି ଅଛି ସବୁ ଛୋଟ ଛୋଟ।